ସେସବୁ ଏବେ ସୁଦ୍ଧା ସେ କିଛି ଡିଟେଲ ଆମକୁ ଦେଇନି। ତାର ଯାହା ଯାହା ଆମକୁ ଇନଫର୍ମେସନ ମିଳିଛି, ସେଇଟା ଆମେ ସବୁ ଭେରିଫାଇ କରୁଛୁ, ତାପରେ ହିଁ ଜଣାପଡ଼ିବ।
ସାର୍, କେତେଟା ହସ୍ପିଟାଲ ସେମାନେ ଟାର୍ଗେଟ କରିଥିଲେ ନା ଗୋଟିଏ ହସ୍ପିଟାଲରେ କାରବାର କରୁଥିଲେ?
ସେ ଆଗରୁ ଗୋଟେ ହସ୍ପିଟାଲରେ କାରବାର କରୁଥିଲା। ତାପରେ ଯେମିତିକି ସେ ବିଲିଂ ଏଜେଣ୍ଟ ଯୋଉ ଯୋଉ ହସ୍ପିଟାଲକୁ ଯାଉଥିଲେ, ତାଙ୍କ ସାଙ୍ଗରେ ଏହାର ରିଲେସନ ରହୁଥିଲା। ସେ ଅନ୍ୟାନ୍ୟ ହସ୍ପିଟାଲକୁ ଯାଇକି ସେମାନେ କ୍ୟାଶ, ମାନେ କ୍ରେଡିଟ୍ କାର୍ଡ ବଦଳରେ ତାଙ୍କୁ କ୍ୟାଶ ଦେଉଥିଲେ। ଆଉ ଖାଲି ହସ୍ପିଟାଲ ହିଁ ନାହିଁ, ଇଏ ଯେତେବେଳେ ଦରକାର ପଡୁଥିଲା ଅନ୍ୟ ଯେମିତି ସପ୍ ଅର୍ ଏମିତି ଯୋଉ ଯୋଉ ଜାଗାରେ କ୍ରେଡିଟ୍ କାର୍ଡ ଆକ୍ସେପ୍ଟ ହୁଏ, କିଛି ବେସିକ୍ ଯୋଉ ପଇସା କିଛି ଦେଇକି ଯୋଉ ବି ବିଲିଂରେ ଲୋକ ବସୁଛନ୍ତି, ସେମାନଙ୍କଠୁ ବି ପଇସା ଉଠାଉଥିଲା।
ସାର୍, ଯୋଉ ବିଲିଂ ଏଜେଣ୍ଟ ମାନେ ଥିଲେ, ସେମାନେ ହସ୍ପିଟାଲର ଷ୍ଟାଫ ନା ବ୍ୟାଙ୍କର ଷ୍ଟାଫ ନା ଯୋଉ ନିର୍ଦ୍ଦିଷ୍ଟ କ୍ରେଡିଟ କାର୍ଡର କମ୍ପାନୀର ଷ୍ଟାଫ?
ବିଲିଂ ଏଜେଣ୍ଟ ସବୁ ହସ୍ପିଟାଲର ଷ୍ଟାଫ ରହୁଛନ୍ତି, ଯୋଉମାନେ କି ବିଲିଂ କାଉଣ୍ଟରରେ ବସୁଛନ୍ତି और ଯେତେବେଳେ ଡିସଚାର୍ଜ ହୁଏ, ସେମାନେ ପେସେଣ୍ଟର ଯାହା ବି ବିଲିଂ କରିବା କଥା, ସେ ବିଲିଂ ସେମାନେ କରୁଛନ୍ତି।
ସାର୍, ଏମାନେ ଯୋଉ କ୍ରେଡିଟ କାର୍ଡ ଅନ୍ୟ ନାଁରେ ଉଠଉଥିଲେ, ସେମାନଙ୍କ ଡକୁମେଣ୍ଟ କେମିତି କଣ ଆଣୁଥିଲେ?
ଏମାନେ ଦେଖନ୍ତୁ, ପ୍ରାୟ ଏମାନେ ଯୋଉ କ୍ରେଡିଟ୍ କାର୍ଡ ନେଇଛନ୍ତି, ଏମିତି ଲୋକଙ୍କଠୁ କ୍ରେଡିଟ୍ କାର୍ଡ ନେଇଛନ୍ତି। ସବୁ କ୍ରେଡିଟ୍ କାର୍ଡ ଏମାନେ ଫର୍ଜ କରିକି ନେଇନାହାନ୍ତି। ବହୁତ ଲୋକଙ୍କଠୁ ଯୋଉମାନଙ୍କର ପଇସା ଅଭାବ ଅଛି ସେମାନଙ୍କୁ କିଛି ରିକ୍ୱାରମେଣ୍ଟ ଅଛି, ସେମାନଙ୍କୁ କହିକି ତାଙ୍କଠୁ ସେମାନେ କ୍ରେଡିଟ୍ କାର୍ଡ ଇସ୍ୟୁ କରାଉଥିଲେ। ତ ମାନେ ଯାହାକୁ ପଇସା ଦରକାର ଅଛି, ତାଠୁ ଏମାନେ କ୍ରେଡିଟ୍ କାର୍ଡ ଇସ୍ୟୁ କରେଇକି, କ୍ରେଡିଟ୍ କାର୍ଡ ସେ ଲୋକ ନିଜେ ଆସିକି ୟାଙ୍କୁ ଦେଉଥିଲା, ଡେଲିଭରି କରୁଥିଲା। ତା ବଦଳରେ ଏମାନେ କିଛି ମନ୍ଥଲି ତାକୁ କିଛି ପଇସା ଆମାଉଣ୍ଟ ଦେଉଥିଲେ।